କେକ୍ ରେଡି ହେଇଗଲା କାଟିବା ପାଇଁ, କିନ୍ତୁ ପିଲାବେଳୁ ବାପା ଶିଖେଇଥିଲେ ନିଆଁକୁ କେବେ ପାଟିରେ ଫୁଙ୍କିବନି। ତ ହାତରେ ଲିଭେଇବି, ତାପରେ ବାର୍ଥଡେ ୱିଶ୍ କରିବେ ମାନେ କାଟିଦେବି କେକ୍। ଆଉ ଆରେ, ଏଇଟା ମ୍ୟାଜିକ୍ କ୍ୟାଣ୍ଡେଲ। ଏନିୱେଜ, ଲିଭିଗଲା। ପୁଣି ଜଳିଲା।
ତାକୁ କାଢ଼ିଦେବି?
ହଁ, କାଢ଼ିଦେବା।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ବିଟୁ। ଆଉ ମୁଁ ଆଜି ଏତେ ରାତିରେ ବ୍ଲଗ୍ ଷ୍ଟାର୍ଟ କରୁଛି କାରଣ ମାନେ କାଲି ବାବାଙ୍କର ବର୍ଥଡ଼େ। ଆଉ ମାନେ ଏବେ ରାତି 10:30 ହେଉଛି ଆଉ ମୋ ସାଙ୍ଗରେ ଏଇଠି ଅଛନ୍ତି ମାମା, ଏଇଠି ଦେଖନ୍ତୁ। ଆକ୍ଚୁଆଲିରେ ଆମେ ନା ବାବା ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନିଂ କରିଛୁ। ଖାଲି ମାମା ଆଉ ମୁଁ ଜାଣି, ମା ବି ଜାଣିନାହାନ୍ତି ଆଉ ବାବା ବି ଜାଣିନାହାନ୍ତି। ଆଉ ବାବା ବି ଅଫିସ୍ ଯାଇଛନ୍ତି। ବାବା ଆସିଲେ ଆମେ ରାତିରେ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନିଂ କରିଛୁ, ଆପଣ ସେଇଟା ଦେଖିବେ। ବହୁତ ବଢ଼ିଆ ସରପ୍ରାଇଜ୍ ପ୍ଲାନିଂ ଅଛି। ମାମା ବି ବହୁତ ଏକ୍ସାଇଟେଡ଼୍ ଅଛନ୍ତି ଦେଖିବା ପାଇଁ।
ସିଏ ଆକ୍ଚୁଆଲି ତାଙ୍କ ବର୍ଥଡ଼େ ଫର୍ଥଡ଼େ କେବେ ମନାନ୍ତିନି। ବିଟୁ ଆଉ ମୁଁ ମଝିରେ ମଝିରେ ତାଙ୍କୁ ସରପ୍ରାଇଜ୍ ଟିକେ ଦେଉ। କାଲି ଯେହେତୁ ଏତେ ସୁନ୍ଦର ଦିନଟା ଅଛି, ତ ମୁଁ ଚାହୁଁଛି ତାଙ୍କୁ ଟିକେ ସରପ୍ରାଇଜ୍ କରୁ ଆମେ। ତ ସେ ଜାଣିଲେ ରାଗିବେ ଆମକୁ ଯେ କାହିଁକି ଏସବୁ କରୁଥିଲ, କିନ୍ତୁ ଆମେ ଟିକେ କାହିଁକି ନା ବୋଉ ଅଛନ୍ତି।
ଆମେ ଟିକେ କରିବୁ। ସେ ଖୁସି ହେବେ।
ଏ ବର୍ଷ ବୋଉ ଆକ୍ଚୁଆଲି ଅଛନ୍ତି। ସବୁ ବର୍ଷ ବୋଉ ଗାଁରେ ତ ରୁହନ୍ତି, କାହିଁକିନା ବାବାଙ୍କର ଦେହ ଭଲ ନଥାଏ। ଆଉ ଇଏ ବି ଏତେ ବର୍ଥଡ଼େ ଫର୍ଥଡ଼େ ସେଲିବ୍ରେଟ୍ କରନ୍ତିନି। ତ ମୁଁ କହିଲି ଏଥରକ ବୋଉ ଅଛନ୍ତି ତ ତାଙ୍କୁ ବି ଟିକେ ଭଲ ଲାଗିବ। ତାଙ୍କ ପାଇଁ ବି ସରପ୍ରାଇଜ୍ ଅଛି, ସେ ଜାଣିନାହାନ୍ତି। ଆକ୍ଚୁଆଲି ଆମେ ଅନଲାଇନ୍ କେକ୍ ମଗେଇକି ଘରେ ରଖିଛୁ।
ହଁ, ଆମେ ଗୋଟେ ଜାଗାରେ ଲୁଚେଇକିରି ରଖିଛୁ କେକ୍ଟାକୁ।
ତ ସେ ଆସିଲେ ଦେଖିବା ତାଙ୍କର ରିଆକ୍ସନ୍ କ'ଣ ହେଉଛି। ସେ ତ ଏମିତି ବି ଆସିଲା ବେଳକୁ ଅଫିସରୁ 12ଟା ହେଇଯାଉଛି, 12ଟା ଭିତରେ, 11:30, 12ଟା ହେଇଯାଉଛି।
ଆଉ ମୁଁ ବାବା ଆଉ ବାବା ଯେତେବେଳେ ଆସିବେ, ମୁଁ ମାନେ ସବୁ ହିଡେନ୍ ସର୍ଟସ୍ ନେବି, ଯେମିତି ବାବା ମାନେ ଘରକୁ ଆସିବେ ସେତେବେଳେ।
ଚଷମା ନେଇକି ଯିବି। କଣ ଦେହ ଭଲ ଅଛି ଟି ପୁଅ? ଆଉ ତ
Happy birthday.
କଣ ହେଇଛି? ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ମୁଁ ଜଷ୍ଟ ଅଫିସରୁ ଫେରିଲି। ବର୍ତ୍ତମାନ ସମୟ ଦେଖନ୍ତୁ, ସମାନ 12ଟା। ଆମ ଦେହ ଭଲ ନାହିଁ, ମୋତେ ଟିକେ ଫିଭର ଅଛି। ଦିନ 11ଟାରେ ଯାଇଥିଲି, 11ଟା 11:30ରେ ହେବ ନା? ହଁ, 11ଟା 11:30ରେ ଯାଇଥିଲି, ଏବେ 12ଟା ବେଳକୁ ଫେରିଲି। ତ ପାଖାପାଖି 12 ଘଣ୍ଟାରୁ ଅଧିକା ଏଇ ଦେହ ଖରାପରେ ବି କାମ କରିବାକୁ ପଡ଼ୁଛି। ତ ଫେରିଲି, ଆଉ ଫେରିଲା ବେଳକୁ ଇଏ ସବୁ ଗୋଟେ ସରପ୍ରାଇଜ ବାର୍ଥଡେ ଆରେଞ୍ଜମେଣ୍ଟ କରିଛନ୍ତି ମୋ ପାଇଁ, ଯେଉଁଟାକି ମୁଁ କେବେ ପାଳେନି, ତା ଦେହରେ ଏତେ ମୋର ଇଣ୍ଟରେଷ୍ଟ ନାହିଁ। କିନ୍ତୁ ଯେହେତୁ ଆରେଞ୍ଜମେଣ୍ଟ କରିଛନ୍ତି ତ ସେଲିବ୍ରେଟ୍ କରିଦେବା। ଆଉ ମୁଁ ବହୁତ ଟାୟାର୍ଡ଼ ଆଉ ମାନେ ଏକ୍ଜଷ୍ଟେଡ଼ ଏକଦମ, ଶୋଇବି ଖାଇକିରି। ଏନିୱେଜ୍, ଇଏ ଦେଖନ୍ତୁ ରାନୀ, ଆଉ ଇଏ ମୋ ପାଇଁ ଆଣିଛନ୍ତି cake Bittu.
Good evening friends.
Bittu ଆଉ ରାନୀ ଆରେଞ୍ଜମେଣ୍ଟ କରିଛନ୍ତି। ବୋଉ, ତମେ ଜାଣିଥିଲ ନା ଜାଣିନଥିଲ?
ନା।
ବୋଉ କିଛି ଜାଣିନାହାନ୍ତି।
ତ ଇଏ ବୋଉଙ୍କୁ ନ ଜଣେଇକିରି ତାଙ୍କର ସେ ଆରେଞ୍ଜମେଣ୍ଟ କରି ପକେଇଛନ୍ତି। ହଉ, ଠିକ୍ ଅଛି, କର, ମୁଁ ବ୍ୟାଗ୍ ଥୋଇକିରି ଆସେ। ଆଉ କେକ୍ ରେଡି ହେଇଗଲା କାଟିବା ପାଇଁ, କିନ୍ତୁ ପିଲାବେଳୁ ବାପା ଶିଖେଇଥିଲେ ନିଆଁକୁ କେବେ ପାଟିରେ ଫୁଙ୍କିବନି। ତ ହାତରେ ଲିଭେଇବି, ତାପରେ ବାର୍ଥଡେ ୱିଶ୍ କରିବେ ମାନେ କାଟିଦେବି କେକ୍। ଆଉ ଆରେ, ଏଇଟା ମ୍ୟାଜିକ୍ କ୍ୟାଣ୍ଡେଲ। ଏନିୱେଜ, ଲିଭିଗଲା। ପୁଣି ଜଳିଲା।
ତାକୁ କାଢ଼ିଦେବି?
ହଁ, କାଢ଼ିଦେବା। ହଉ, କାଟିଲି। ବେଟା, ଆଉ ପାଖକୁ ଆ। ବୋଉ, ଆଉ ପାଖକୁ ଆସେ।
Happy birthday.
ନାଇଁ, ଏଇଟା ବୋଉ ଖାଇବା।
ନା ନା, ତୁ ଆଗେ ଖାଇବୁ।
ନାଇଁ।
ବୋଉଙ୍କର ଡାଇବେଟିସ୍ ଅଛି, କିନ୍ତୁ ଟିକିଏ ଖାଇବେ ଆଉ।
ନା, ତୁ ଖାଇବୁ।
ହଁ।
ତାଙ୍କ ଟିକେ ତମକୁ ଖୁଆଇଦେବେ ସେ ଟିକେ।
ନା, ମୋ ପୁଅ ଆଗ ଖାଇବ ନା।
ତୁ ଖୁଆଇ ଦଉନୁ କି ମୁଁ ଖୁଆଇଦେବି?
ବୋଉ ଖାଇବାକୁ ଦବ।
ଆପଣ ଏଇଟା ଧରନ୍ତୁ, ହଁ, ତାଙ୍କୁ ଖୁଆନ୍ତୁ। ଆଇସ୍କ୍ରିମ୍।
ଭଗବାନ ବହୁତ ଫରମାଇଶ।
ମୁଁ ଖାଇନି, ଖାଇନି, ଖାଇନି।
ରାନୀ ଏସବୁ ଆରେଞ୍ଜମେଣ୍ଟ କରିଛନ୍ତି। ତାଙ୍କୁ ଏସବୁ ଭଲ ଲାଗେ। ତାଙ୍କର ସବୁ ଡେଟ୍ ମନେ ରୁହେ। ମୁଁ କେବେ କୌଣସି ଡେଟ୍ ମନେ ରଖିପାରେନି, ଆଉ ସେ ସବୁ ଡେଟ୍ ମନେ ରଖନ୍ତି।
ସେ ଆକ୍ଚୁଆଲି ଏତେ ସୁନ୍ଦର ଦିନରେ ଜନ୍ମ ହେଇଛନ୍ତି, ସେଟା ଅବଭିୟସଲି ମନେ ହିଁ ରହିବ।
ଭାଲେଣ୍ଟାଇନ୍ସ ଡେ ମୁଁ ଆକ୍ଚୁଆଲି ମାନେ ମାଘ ସପ୍ତମୀ ତିଥିରେ ମୁଁ ଜନ୍ମ। ମାଘ ସପ୍ତମୀ ଆକ୍ଚୁଆଲି ଗୋଟେ ବହୁତ ଭଲ ଦିନ। ମାନେ ବସନବୁ।
ଆଉ କଣ ବସିବି?
ଠିଆ ହୁଅନ୍ତୁ, ଏଇଠି ଆସନ୍ତୁ, ଠିକ ଅଛି।
ମାଘ ମାସଟା ହେଉଛି ଆକ୍ଚୁଆଲି ଉତ୍ତରାୟଣ ଆଉ ସପ୍ତମୀ ତିଥି ଶୁକ୍ଳ ପକ୍ଷରେ ମୁଁ ଜନ୍ମ। ସେଇଥିପାଇଁ ମୋତେ ସେ ଦିନଟା ଭଲ ଲାଗେ ଯେ ମୁଁ ଏଇ ଦିନରେ ଜନ୍ମ ହେଇଛି। ତାଙ୍କ ହିସାବରେ ଭାଲେଣ୍ଟାଇନ୍ସ ଡେ ଆଉ ବାର୍ଥଡେ ହେଇଗଲା ଆମର ସେଲିବ୍ରେଟ।
ସେ ଆକ୍ଚୁଆଲି ଏତେ ଟାୟାର୍ଡ ହେଇକି ଆସୁଛନ୍ତି ନା ଅଫିସରୁ, ତାପରେ ତାଙ୍କ ଦେହ ବି ଭଲ ନାହିଁ।
ହଁ, ଆକ୍ଚୁଆଲି ଯେକୌଣସି ଅକେଜନ, ସେ ବାର୍ଥଡେ ହଉ କି ଦିୱାଲି ହଉ କି ରଜ ହଉ, ଏନି ଅକେଜନ, ସେ ଅକେଜନକୁ ସେଲିବ୍ରେଟ କରାଯାଏ ଏଇଥିପାଇଁ ଯେ କର୍ମ ବ୍ୟସ୍ତତା ଭିତରୁ ଟିକେ ବାହାରିକିରି ମନକୁ ହାଲକା କରିବା, ଟିକେ ଏକାଠି ହବା, ନିଜ ଲୋକମାନଙ୍କ ସହିତ ଟିକେ ଆନନ୍ଦ ଉତ୍ସବ ମନେଇବା। ତ ସେଇ ଦୃଷ୍ଟିରୁ ଦେଖିଲେ ବାର୍ଥଡେ ମନେଇବାଟା ବି ଖରାପ ନୁହଁ। ସିଏ ମନେ ରଖନ୍ତି, ଏମିତି ଗୋଟେ ଗୋଟେ ଅକେଜନ କରାନ୍ତି, ସେଥିପାଇଁ ମୋତେ ଭଲ ଲାଗେ। ପରସ୍ପର ପ୍ରତି ଗୋଟେ ଯେଉଁ ଆଫେକ୍ସନ୍ ଥାଏ, ସେଇଟା ସେଇଥିରୁ ଜଣାପଡ଼େ। ମୁଁ ତାଙ୍କ ପାଇଁ ପ୍ରାୟ କରିପାରେନି ଏସବୁ, କାହିଁକିନା ମୋ ମାଇଣ୍ଡରେ ଏଇ ପ୍ରକାର ଚିନ୍ତାଧାରା ନାହିଁ, ତ ମୁଁ କରିପାରେନି। କିନ୍ତୁ ସିଏ ଏଇସବୁ କରନ୍ତି ସମସ୍ତଙ୍କ ପାଇଁ। ମାନେ ଇଭିନ୍ ଭାଣିଜୀ ହେଲା, ଭିଣେଇ ହେଲେ କି ଭଉଣୀ ହେଲେ, ସିଏ ସମସ୍ତଙ୍କ ବାର୍ଥଡେ ମନେ ରଖିକିରି ସମସ୍ତଙ୍କୁ ୱିଶ୍ କରନ୍ତି, ଆନିଭର୍ସରୀ ୱିଶ୍ କରନ୍ତି। ତ ସେଇଟା ଗୋଟେ ତାଙ୍କର ଭଲ ଗୁଣ। ସେଇଥିରେ କ'ଣ ହୁଏ କି ମାନେ ପରସ୍ପର ଭିତରେ ନିବିଡ଼ତାଟା ବଢେ। ଚଲ ଚଲ।
ଆକ୍ଚୁଆଲି ମ୍ୟାରେଜର 10 ବର୍ଷ ପରେ ମାନେ ହଜବେଣ୍ଡ ୱାଇଫର ରିଏଲ୍ ଲାଇଫଟା ଷ୍ଟାର୍ଟ ହୁଏ। କାହିଁକିନା 5 ବର୍ଷ ଯାଏଁ ଲାଗେ କି ହଁ, ଗୋଟେ ଅଲଗା ଦୁନିଆରେ ଅଛୁ, ବୁଲାବୁଲି, ଖାଇବା ପିଇବା ସେସବୁ ଚାଲେ। ଆଉ 5 ବର୍ଷ ଲାଗେ କି ତାଙ୍କର ଗୋଟେ ଖରାପ ଅଭ୍ୟାସ କେଉଁଟା ଅଛି, ମୋର ଗୋଟେ ଖରାପ ଅଭ୍ୟାସ ଅଛି କି ନାଇଁ, କିଛିଟା ଜିନିଷ ମୁଁ ଗ୍ରହଣ କରିନେବି, କିଛିଟା ମୋର ସିଏ ଗ୍ରହଣ କରିନେବେ। ତାପରେ ଆକ୍ଚୁଆଲି ରିଏଲ୍ ଲାଇଫଟା ଷ୍ଟାର୍ଟ ହୁଏ, ମ୍ୟାରେଜ୍ ଲାଇଫଟା।
ସେ କହିବା କଥା 10 ବର୍ଷ ପରେ ହିଁ ସମ୍ପର୍କ ପାକଳ ହୁଏ, ତାପରେ ସେ ମିଠା ହୁଏ, ନୁହେଁ?
ଭଲ ପାଇବା, ରେସପେକ୍ଟଟା ସେତେବେଳେ ବହୁତ ବଢ଼ିଯାଏ।
ଶିଖୁଛୁ କିଛି? କ'ଣ ଶିଖୁଛୁ?
ଭଲ ପାଇବା ଶବ୍ଦଟା ଅଛି, ମୋ ପାଇଁ ସେଇଟା ମାନେ ବହୁତ ସୁନ୍ଦର ଶବ୍ଦ। ସେଇ ଶବ୍ଦଟା ହିଁ ସମସ୍ତଙ୍କୁ ଯୋଡ଼ିକି ରଖେ। ସେଇ ଫିଲିଙ୍ଗସଟା ଆଉ ସେ ଇମୋସନଟା ଆପଣ କାଢ଼ିଦେବେ, କାହାର କାହା ସହିତ କିଛି ନେବା ଦେବା ନାହିଁ। ମୁଁ ଧର ଏସବୁ ଯଦି ନ କରିଥାନ୍ତି, ମୋତେ ଲାଗିଥାନ୍ତା ହଁ, ସେ ତ ଅଫିସ୍ ଯାଉଛନ୍ତି, ଆସୁଛନ୍ତି, ମୁଁ ମୋ କାମ କରୁଛି, ବର୍ଥଡ଼େ ଅଛି, ତାଙ୍କୁ ତ ପସନ୍ଦ ନୁହେଁ ସବୁ ସେଲିବ୍ରେଟ୍ କରିବା। ମୁଁ କହିଥିଲି ନା ଇଭିନିଂରେ, ଆମେ ଏସବୁ ଯଦି ଆରେଞ୍ଜମେଣ୍ଟ କରିବୁ ତ ସିଏ ଭଲସେ ଏନ୍ଜୟ କରିବେ ତାକୁ। କିନ୍ତୁ ତାଙ୍କୁ ଏସବୁ ଏତେ ପସନ୍ଦ ନୁହେଁ, କିନ୍ତୁ ସେ ଏନ୍ଜୟ କରିବେ।
ଏମିତି ସେ ଆଗରୁ ବି ମାନେ ଦି ତିନି ଥର ଆରେଞ୍ଜମେଣ୍ଟ କରିଛନ୍ତି, ଦି ତିନି ଥର କି ବେଶୀ ହବ ମୋର ମନେ ନାହିଁ, ଆରେଞ୍ଜମେଣ୍ଟ କରିଛନ୍ତି। ମୁଁ ଆସିଲେ ପୁରା ଗୀତ ଲଗେଇକି ନାଚେ। ଏବେ ଗୀତ ଲଗେଇ ହବନି, କାହିଁକି ନା ଷ୍ଟ୍ରାଇକ୍ ବାଜିବ। ତାପରେ ସେକେଣ୍ଡ ହେଉଛି ମୋ ଦେହ ଖରାପ, ମୁଁ ନାଚି ବି ପାରିବିନି।
ନା, ଆକ୍ଚୁଆଲି ମୁଁ ପ୍ରାୟତଃ ଆମେ ବର୍ଥଡ଼େ ଇଏ ସବୁ ସେଲିବ୍ରେଟ୍ କରୁନୁ, କାରଣ ଆମେ ଆଗରୁ ବି କହିଛୁ, ଯେହେତୁ ବୋଉ ଅଛନ୍ତି ଏଥରକ, ତ ମୋତେ ଭଲ ଲାଗିଲା କି ବୋଉ ଅଛନ୍ତି, ୟାଙ୍କର ବର୍ଥଡ଼େ ସେଲିବ୍ରେଟ୍ କଲେ ସେ ଟିକେ ଖୁସି ହେବେ।
ହଉ, ଏବେ ଉଠିବା, ରେଷ୍ଟ ନେବା, ପୁଣି ସକାଳୁ କଥା ହେବା। Good night.
ରାତି ହେଇଗଲାଣି, ଗୋଟେ ରାତି।
Bye, good night.
ବୋଉ ଶୋଇବାକୁ ପଳେଇଲେ। ମର୍ଣ୍ଣିଂ।
Good morning, friends.
ଆଜି ଆକ୍ଚୁଆଲି ଆଙ୍କ ଜନ୍ମଦିନ ଅଛି ଆଉ ସରସ୍ୱତୀ ପୂଜା ବି ଅଛି। ତ ମୁଁ କହିଲି ଆଜି ଘରେ ଯାହା ବି ହେଲେ ତ କିଛି ବନେଇବାକୁ ପଡ଼ିବ। ଇଏ ମୋତେ ମନା କରୁଥିଲେ କି ନାଇଁ, ମୋ ଦେହ ଭଲ ନାହିଁ, ମୋ ପାଇଁ କିଛି ରୋଷେଇ କରନି। ମୁଁ କହିଲି ନାଇଁ, ଯାହା ବି ହେଲେ ତ କିଛି ବନେଇବି ଟିକେ। ବେଶୀ କିଛି ବନେଇନି।
ମୁଁ ଆଜି ରୋଷେଇ କରୁଛି କରିକି ସେ ଜାଣିନାହାନ୍ତି। ସେ ମୋତେ କହିଥିଲେ, ଯାହା କିଛି ଟିକେ ବନେଇଦେବ, ମୁଁ ଖାଇଦେବି, ମୋ ଦେହଟା ଟିକେ ଭଲ ନାହିଁ। ମୋତେ କିନ୍ତୁ ଭଲ ଲାଗିବନି। ଆଜି ତାଙ୍କ ଜନ୍ମଦିନ, ବୋଉ ବି ଅଛନ୍ତି। ମୁଁ କହିଲି ନାଇଁ, ଆଜି ଯାହା ହେଲେ ବି କିଛି ନା କିଛି ମୁଁ ଘରେ ଅଳ୍ପ ଟିକେ ରୋଷେଇ କରିବି।
ଏଇ ଦେଖନ୍ତୁ, ରାନୀ କେତେ ଜିନିଷ ବନେଇଛନ୍ତି ଲଞ୍ଚରେ ଖାଇବା ପାଇଁ। ପୁରା ଫ୍ରେଶ କାକୁଡ଼ି, ଡାଲ ଫ୍ରାଏ, ଏଇଟା ବୁନ୍ଦି।
ଦହି ବୁନ୍ଦି।
ଦହି ବୁନ୍ଦି, ଆଉ ଏଇଟା ଭେଜ ପଲାଉ।
ଭେଜ ପଲାଉ, ଏଇଟା କୋବି ପକୋଡ଼ା।
କୋବି ପକୋଡ଼ା, ଆଚ୍ଛା।
ସେ ମୋତେ କହିଥିଲେ ବେଶୀ ମସଲା ଫସଲା ଖାଇବିନି, ତ ମୁଁ ସାଧାରେ ବନେଇଛି ଆଉ।
ହଉ ହଉ, ବୋଉ ଆସ, ବସିବା ଖାଇବା। ଦେଖନ୍ତୁ, ଏଇଠି ରାନୀ ଆଉ ଏଠି ବୋଉ। ବୋଉ ବି ଶିଖିଗଲେଣି ହାଇ କରିବା। ଏବେ ମୁଁ ଅଫିସ ବାହାରୁଛି, ଆଉ 2-3 ଦିନର କାମ ଅଛି। ଯୋଉ କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ଥିଲି, ମାନେ ରାତି 12 1, କାଲି ବି ଟିକେ ଲେଟ୍ରେ ଆସିଲି, କିନ୍ତୁ କାମ ସରିଗଲାଣି ପ୍ରାୟ। ଆଉ ଗୋଟେ ଯୋଡ଼େ ଦିନ, ଆଉ ବୋଉଙ୍କ ପାଇଁ ବି ଟିକେ ଫ୍ରି ଟାଇମ୍ ମିଳିବ। ବୋଉଙ୍କ ସାଙ୍ଗରେ ବସା ଉଠା ହେଇପାରୁନି। ଆଉ ଏବେ ବୋଉଙ୍କୁ ମୁଁ ନେଇକି ଯାଉଛି ଭଉଣୀଙ୍କ ଘରକୁ। ସେ ସେଇଠି ଆକ୍ଚୁଆଲି ମୋ ଭାଣେଜୀର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଲା।
ନାତୁଣୀ ଦେହ ଖରାପ ତ।
ଆମେ ମାନେ ଭାବିଲୁ ଯେ ତାର କିଛି ହେଇନି, କିନ୍ତୁ ତା ଗୋଡ଼ ଫ୍ରାକ୍ଚର ହେଲା। ତାପରେ ଯାଇକି ଅପରେସନ ହେଇକି ଘରେ ଆସିକିରି ବେଡ୍ ରେଷ୍ଟ ତାକୁ ଡକ୍ଟର କହିଛନ୍ତି। ସେ ସାନ ଝିଅ ନାନୀଙ୍କର, କିନ୍ତୁ ମାନେ ବହୁତ ସ୍କଲାର ଷ୍ଟୁଡେଣ୍ଟ ସିଏ। ତାର ଏକ୍ଜାମ ଅଛି, ଫାଇନାଲ ଏକ୍ଜାମ, କିନ୍ତୁ ଏଇ ଟାଇମ୍ ଗୋଡ଼ ଫ୍ରାକ୍ଚର ହେଲା ଆଉ ବେଡ୍ ରେଷ୍ଟ ପାଇଁ ଡକ୍ଟର କହିଛନ୍ତି ପାଖାପାଖି କେତେ?
ଦେଢ଼ ମାସ।
ହଁ, ଦେଢ଼ ମାସ ମାନେ ବେଡ୍ ରେଷ୍ଟ ତାକୁ ଦରକାର।
8 ମନ୍ଥ ପରେ ସେ ରଡ଼ଟା କଢ଼ା ହବ, ଯୋଉ ଦିଟା ରଡ଼ ଦିଆହେଇଛି।
ହଁ, ତାର ମାନେ ଯୋଉଟା ନଳି ଗୋଡ଼ କୁହନ୍ତି ନା, ସେଇଟା ଫ୍ରାକ୍ଚର ହେଇଯାଇଛି। ତ ସେଥିପାଇଁ ବୋଉ ଯାଉଛନ୍ତି ଦେଖିବେ ହସ୍ପିଟାଲ। ଆମେ ସମସ୍ତେ ଯାଇଥିଲୁ, ତାର ଆଉ ଭିଡ଼ିଓ ମୁଁ କରିନି, କାହିଁକିନା ସବୁ ଭିଡ଼ିଓ ତ କରିହେବନି ନା। ବୋଉ ଏବେ ଗଲେ ତାଙ୍କ ଘରେ ରହିବେ ଦିନେ 2 ଦିନ।
ନାଇଁ, ବୋଉ ଆସିବେ ହେରି ସନ୍ଧ୍ୟାବେଳକୁ। ବିଟୁ କହିକି ଯାଇଛି, ମା ଆସିଲେ ମୁଁ ଆଜି ପିଜା ବନେଇବି, ମା ସହିତ ପିଜା ଖାଇବି।
ଆଚ୍ଛା।
ବୋଉ ପଳେଇ ଆସିବେ ସନ୍ଧ୍ୟାବେଳ ସୁଦ୍ଧା।
ବୋଉ ଅଛନ୍ତି ଯେହେତୁ ବିଟୁର ଟିକେ ଟାଇମ୍ ପାସ୍ ହେଇଯାଉଛି, ନହେଲେ ମୁଁ ତ ଘରେ ରହୁନି ନା। ତେଣୁ ବାହାରିବା ତାହେଲେ। ହଉ, ଆମେ ବାହାରିଲୁ। ତମେ ସନ୍ଧ୍ୟା ବେଳେ ପୁଣି ପିଜା ଫିଜା ଯାହା କରୁଛ କର। ଚାଲ ବୋଉ।
ମୁଁ ନାନୀଙ୍କ ପାଇଁ ଇଟଲି ଡାଲମା ଦେଇଛି, ଦେଇଦବ ମନେ କରିକି, ନହେଲେ ବ୍ୟାଗରେ ଛାଡ଼ି ଦେଇଯିବ।
ଆଉ ସେ ମୋ ଟିଫିନରେ?
ନା, ଏଇଥିରେ ଦେଇଛି।
ଆଚ୍ଛା, ହଉ।
ମୋ ବ୍ୟାଗଟା ମନେ କରିକି ନେବେ, ମୋ ନାନୀଙ୍କୁ ଦେବେ ହେଲା। ଆପଣ ଯାଆନ୍ତୁ, ଦେଖିକି ଯିବେ।
ସେ ବ୍ୟାଗଟା ମଧ୍ୟ ନା, ଏଇଟା ହାଲକା ଅଛି ତ।
ମୁଁ ଧରିଛି।
ଚାଲ।
ଚାଲନ୍ତୁ, ଜଲ୍ଦି ଯାଇକି ଜଲ୍ଦି ଆସିବେ, ସନ୍ଧ୍ୟା ସୁଦ୍ଧା ପଳେଇ ଆସିବେ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ମାମା ଘରେ ବନଉଛନ୍ତି ପିଜ୍ଜା।
ବୋଉ ଆଉ ବିଟୁ ଖାଇବେ ପିଜା କରି। ଘରେ ପିଜା ତିଆରି ହଉଛି। ଇଏ ଅଫିସରେ ଅଛନ୍ତି। ମୁଁ କହିଲି ଆଜି ପିଜା ବନଉଛି, ଭିଡ଼ିଓ ବନେଇବା। ମୁଁ ପିଜା ଖାଇବେ ତି? ବୋଉଙ୍କୁ ବ୍ରେଡ୍ ଜିନିଷ ବେଶୀ ପସନ୍ଦ ନୁହେଁ। ମୁଁ କହିଲି ମୁଁ ବନେଇବି, ଖାଇକି ଥରେ ଦେଖନ୍ତୁ।
ଏ କ'ଣ ସବୁ?
ଏ କ୍ୟାପ୍ସିକମ୍ ଅଛି।
ଏଇଟା କ୍ୟାପ୍ସିକମ୍।
କିନ୍ତୁ ମୋତେ ସୁଇଟ୍ କର୍ଣ୍ଣଟା ମିଳିଲାନି। ମୁଁ ସେପଟକୁ ଯାଇଥିଲି, ଏ ଦୋକାନରେ ନାହିଁ। ଇଏ ତ ନାହାନ୍ତି, office ଯାଇଛନ୍ତି।
sweet corn ନଥିଲା।
ମୁଁ
ବାବା ଅଫିସ ଯାଇଛନ୍ତି ଆଉ ମାମା ଘରେ ଆଜି ପିଜ୍ଜା ବନଉଛି ଆଉ।
ବିଟୁର ପୁରା ଫେଭରେଟ୍ ନୁହେଁ କି ପିଜା?
ମତେ ବହୁତ ପସନ୍ଦ, ମାନେ ମତେ ବନ୍ର ଯେତେ ଆଇଟମ୍ ବହୁତ ପସନ୍ଦ, ଯେମିତି ବର୍ଗର ହେଇଗଲା, ହଟଡଗ୍ ହେଇଗଲା, ଆଉ ବଡ଼ା ପାव ହେଇଗଲା, ପିଜ୍ଜା ହେଇଗଲା, ମତେ ଏଇସବୁ ବହୁତ ପସନ୍ଦ। ସ୍ୟାଣ୍ଡୱିଚ୍ ହେଇଗଲା। ମାମା ମତେ କେବେ କେବେ ଟିଫିନରେ ବର୍ଗର, ପିଜ୍ଜା, ସ୍ୟାଣ୍ଡୱିଚ୍ ବନେଇକି ଦଉଛି।
ମୁଁ ପ୍ରାୟ ଘରେ ବନେଇକି ଦିଏ ତାକୁ ସବୁ, କିନ୍ତୁ ଟିଫିନରେ ଏତେ ଟାଇମ୍ ରହିଲା ପରେ ସେ ଟେଷ୍ଟ ଲାଗୁଥିବ କି ନାହିଁ।
ସେ ଥଣ୍ଡା ହେଇଯାଇଯାଏ, କିନ୍ତୁ ଭଲ ଲାଗେ ଖାଇବା।
ବଟରରେ କଲେ ଆଉ ସିଲଭର ଫଏଲରେ ଦେଲେ ରହେ କିଛି ଟାଇମ୍।
ହଁ, ବଟ୍ ସିଲଭର ଫଏଲ୍ ଅନହେଲ୍ଦି ଅଛି ଟିକେ, ସେଇଥିପାଇଁ ମାମା ମତେ ଦିଏନି ସେ। ଆଉ ଏଇଠି ଅଛି ଚିଜ୍ ଆଉ ଏଇଟା ପନିର। ଏଇଟା ହେଉଛି ପନିର, ଯେଉଁଟା ମାମା ପକେଇବ ଏବେ।
ଇଏ ତ ଅଫିସ ପଳାନ୍ତି, ବିଟୁ ବି ସ୍କୁଲ ପଳାଏ, ତ ମୁଁ ଏମିତି ପରିବା ଫରିବା ଯାହା କାଟିଲା ବେଳେ ବୋଉ ମୁଁ ବସିକି କଥା ହଉଥିଲି।
ସବୁ ସିଏ କରିବ, ମୁଁ ଖାଲି ବସିବି।
ଆଉ କ'ଣ କରିବେ?
ଗୋଟେ ଥର ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ମାମାକୁ ମୁଁ ଗୋଟେ ଥର ଗୋଟେ ୟୁଟ୍ୟୁବ୍ ସର୍ଟସରେ ଗୋଟେ ଭିଡ଼ିଓ ଦେଖିଥିଲି। ଗୋଟେ ଅଙ୍କଲ ୟା ଫିର୍ ଗୋଟେ ଆଣ୍ଟି ଥିଲେ, ସେ ପନିରର ଗୋଟେ ଆଇଟମ୍ ବନଉଥିଲେ ଆଉ ସେ ପନିର ଟିକ୍କା ବୋଧେ ବନଉଥିଲେ। ସେତେବେଳେ ସେ କହିଲେ ଯେ ଯେତେବେଳେ ପିଆଜ କାଟ, ସେତେବେଳେ ଚୁଇଙ୍ଗମ୍ ଖାଇଦେଲେ ସେ ମାନେ ଆଖିରୁ ଆଉ ଲୁହ ବାହାରେନି। ତ ମୁଁ ହଁ, ପୋଡ଼େନି ଆଉ ଲୁହ ବି ତ ବାହାରେ।
ଆଖି ପୋଡ଼େନି।
ତ ମୁଁ ମାମାକୁ ଆସିକି କହିଲି, ମାମା କହିଲେ ଯେ ସେସବୁ ବେକାର ଜିନିଷ ତୁ କାହିଁକି ଦେଖୁଛୁ?
ସବୁବେଳେ ମୋବାଇଲରେ ସର୍ଟସରେ ସେ ଫୁଡ ଚ୍ୟାନେଲ ସବୁ ଦେଖେ।
ଫୁଡ ଚ୍ୟାନେଲ ଦେଖେ, ଆଉ ମାନେ ଯୋଉ ଯୋଉ ଜିନିଷ ଆମେ ଓଡ଼ିଆରେ ଏସବୁକୁ ଇଂଲିଶରେ କ'ଣ କୁହନ୍ତି, ମୁଁ ସେସବୁ ଦେଖେ।
ମୁଁ ତାକୁ ସେଇ କଥା ହିଁ କୁହେ ଯେ ପାଠ ରିଲେଟେଡ୍ ଜିନିଷ ସବୁ ଦେଖେ ତୁ।
ଆଉ ମୁଁ ମାନେ ଦେଖେ ସବୁ ଏକ୍ସପେରିମେଣ୍ଟ ଭିଡ଼ିଓ, କେମିତି କ'ଣ ସମସ୍ତେ ଏକ୍ସପେରିମେଣ୍ଟ କରୁଛନ୍ତି, କୋଉ କେମିକାଲଟା ପକେଇଲେ କେମିତି ରିଆକ୍ସନ୍ ହେବ, ସେସବୁ ମୁଁ ବହୁତ ଦେଖିବା ପସନ୍ଦ କରେ। ଆଉ ଗାଡ଼ିର ସଉକ ତ ମୋତେ ବହୁତ ଅଛି, କେବେ କେବେ ଗାଡ଼ି ବି ଏମିତି ଦେଖେ।
ପିଜା ବେସ୍।
କଟା ହବ?
ନାଇଁ, ସେ କଟା ହେଇକି ଅଛି।
ତତେ ଘରେ ପିଜ୍ଜା ବେସ୍ ବନେଇ ଆସେ?
ହଁ। ମୁଁ ପିଆଜ ଆଉ କ୍ୟାପ୍ସିକମ୍ ପନିରକୁ ନା ଟିକେ ଫ୍ରାଏ କରିଦିଏ, ଟିକେ ସଫ୍ଟ ହେଇଯିବ ବୋଲି। ବୋଉ କହୁଛନ୍ତି, କିଏ ଏସବୁ ଶିଖେଇଲା? ମୋବାଇଲ ଯୋଉ ଆସିଲା, ଏଇସବୁ କି ଖାଇବା ଖାଉଛନ୍ତି ଲୋକମାନେ?
ଖାଏନି କି ଜାଣିନି।
ବୋଉ ଆକ୍ଚୁଆଲି ପାନ ହଁ, ବୋଉ ଆକ୍ଚୁଆଲି ପାନ ଖାଉଛନ୍ତି ତ ସେ ଟେଷ୍ଟ
ଏବେକୁ ସବୁ ବାହାରିଲା। ସବୁ ଆଜିକାଲି ପିଲାଙ୍କ ପାଇଁ ବାହାରିଛି ଆଉ ଇଏ ଧନ୍ଦା ଆଉ କରିକି ଖାଇବା କଥା ଆଉ ଆମ ବେଳେ ଇଏ ଥିଲା କୋଉଠି ସବୁ।
ରଖିଛି, ସେ ଆସିଲେ ତାଙ୍କୁ ଦେବି। ବୋଉ କହିବେ, ଯାହା ବନଉଛୁ ଫାଷ୍ଟ ମୋ ପୁଅ ପାଇଁ ରଖିଦେ। ସେ ବୋଉ ଆକ୍ଚୁଆଲି
ବିଜନେସ୍ କରୁଛନ୍ତି ଯେ ଟାଇମ୍ ମିଳୁନି ତାଙ୍କୁ।
ସେ
ପିଲାମାନଙ୍କୁ, ମୋର ଦି ପୁଅଙ୍କୁ ଟାଇମ୍ ହଉନି ବସିକିରି ଖା ପିଆ କରିବା ବୋଲି, ରାତି ଅନିଦ୍ରା ଏମିତି ସବୁ।
କଣ କରିବା, ଆଜିକାଲି ଲାଇଫଷ୍ଟାଇଲ୍ ସେମିତି ହେଇଯାଇଛି ଯେ ପରିଶ୍ରମ ନ କଲେ ପକେଇବେନି। ଚାଖନ୍ତୁ କେମିତି ଲାଗିବ। ବୋଉଙ୍କୁ ସସ୍ ପସନ୍ଦ ନୁହେଁ, କହିଲେ ମୁଁ ଏଥିରେ ସସ୍ ପକେଇବୁନି। ବାବାଙ୍କୁ ନା ଛଣାଛଣି ବହୁତ ପସନ୍ଦ ଥିଲା। ଯେତେବେଳେ ଆମେ ଗାଁକୁ ଯାଉ, ବାପା କହିବେ ଖାଲି କାକରା ବନା, କାକରା ବନା, ଆରିସା ପିଠା ବନା। ମୋତେ ବି ଟିକେ ଛଣାଛଣି ପସନ୍ଦ। ମାନେ ମୁଁ ଆକ୍ଚୁଆଲି ଘରେ ସବୁ ତିଆରି କରିବା ମୋତେ ପସନ୍ଦ, ତ ମୁଁ ଘରେ ସବୁ ବନାଏ। ବିଟୁ ମାନେ ତାକୁ ଯଦି ମୁଁ କହିବି ଗ୍ଲାସଟେ ଟିକେ ପାଣି ନେଇ ଆସେ, ସେ ମୋତେ କହିବ, ପାଣି ଆଣିବି, ତୁ ଯା ପିଇଦେବୁ। ଆଉ କ୍ୟାମେରାଟା ଅନେଇଲେ ସେ ଏମିତି କାମ କରୁଛି, ଯିଏ ଦେଖିବ କହିବ ବୋଧେ ସବୁ ମାମା ତା କାମ କରୁଛି ପୁଅକୁ।
ମୋତେ କୁକିଂ କରିବା ବେଶୀ ଭଲ ଲାଗେ।
ମୁଁ
ମାନେ ଏତେ ବି ନୁହେଁ, ମୁଁ ଏବେ ବାସ୍ ଗୋଟେ ଜିନିଷ ବନେଇ ଜାଣିଛି, ମ୍ୟାଗି, ଆଉ କିଛି ନୁହେଁ।
କଣ ଇଏ କି ଖାଦ୍ୟ ବାହାରିଲା?
ବୋଉ କହୁଛନ୍ତି କି ଖାଇବା ବାହାରିଲା, ମୋ ପିଲେ ସବୁ ଖାଉଛନ୍ତି ୟାକୁ।
ଏଇଟା ବେଶୀ ଏ ଜିନିଷ।
ଖାଇବେ।
ଫ୍ରେଣ୍ଡସ୍, ମାମାକୁ ନା ଘରେ ପନିର ମୋମୋ ବନେଇବା ଭଲସେ ଆସେ। ମାମା ବନେଇ ବହୁତ ଥର ବନେଇଛି। ମାମାକୁ ମାନେ ପନିର ମୋମୋ, ରୋଲ ସବୁ ବନେଇ ଆସେ, କିନ୍ତୁ ବାବା ଖାଇଲେ ମାମା ସବୁ ବନେଇବ।
ମାନେ ସେ କହିବାକୁ ଚାହୁଁଛି ଯେ ବାବା କହିଲା ମାନେ ତୁ ସାଙ୍ଗେ ସାଙ୍ଗେ ବନଉଛୁ, ମୁଁ କହିଲା ମାନେ କହିଲୁ ହଉ ଦେଖିବା, କାଲି ବନେଇବା, ନହେଲେ ଆଉ ନେକ୍ସଟ ୱିକ୍ରେ ବନେଇବି। ତୁ ଖାଲି ଖାଇବୁ।
ନା, ଏମିତି ନାହିଁ, କିନ୍ତୁ ୱିକ୍ରେ ଗୋଟେ ଥର ମୁଁ ଭଲସେ ଖାଏ।
ଆଚ୍ଛା।
ମାନେ ମୋମୋ, ଚାଟ୍।
ପିଜା ନା ରେଡି ହେଇଗଲାଣି ବେକ୍ ପାଇଁ। ମୁଁ ବେକ୍ କରିକି ଆଣୁଛି, ବୋଉ ଆଉ ବିଟୁ ଖାଇ କହିବେ ମୋତେ କେମିତି ଟେଷ୍ଟ ହେଇଛି। ମୁଁ କହିଲି ଆମ ପିଜା ରେଡି ହେଇଗଲା, ବିଟୁ ଆଉ ବୋଉ ଖାଇକି କହିବେ କେମିତି ହେଇଛି।
ଖାଇବା ସେଥିରେ ପକା ହବ।
ହଁ।
ଇଏ ରହିଲା ପିଜ୍ଜା। ବଢିଆ ଲାଗୁଛି।
ଧରି ଖାଇ।
ମାମା।
ହଁ, ଭଲ ଲାଗୁଛି।
ମତେ ତ ବହୁତ ବଢିଆ ଲାଗୁଛି।
ହଁ, ତମେ ଆଜିକାଲିକା ପିଲା, ବଢିଆ ଲାଗିବ।
ମାମା ଯଦି ତାଙ୍କର ନିଜର ଗୋଟେ ଖୋଲି ଦେଇଥାନ୍ତେ,
ତାହେଲେ ଆହୁରି ବଢିଆ ହେଇଥାନ୍ତା।
ରାନୀ ପିଜେରିଆ।
ଓହୋ, ଆଚ୍ଛା। ମୋ ପୁଅ ଗୋଟେ ବେକରୀ ନାଁ ଖୋଜିକି ଦେଲା ମତେ।
ଭଲ ଲାଗୁଛି ଯେ।
ଏମିତି ଖାଆନ୍ତୁ, ଧରି ଖାଆନ୍ତୁ, ଧରି ଖାଆନ୍ତୁ। କୋଲ୍ଡ ଡ୍ରିଙ୍କସ୍ ବି ଆଣିଛୁ ପିଇବା ପାଇଁ। ବୋଉଙ୍କର ଆକ୍ଚୁଆଲି ଡାଇବେଟିସ୍ ଅଛି। 2-4 ମାସରେ ଥରେ ଟିକେ ବୋଉଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦିଏ ପିଇବା ପାଇଁ। ଭଲ ଲାଗୁଛି।
ଏତେ ବଢିଆ ଲାଗୁଛି, କହିପାରିବି।
ପିଜାଟା ଆକ୍ଚୁଆଲି ବନେଇବେ, ଖାଇବେ ସାଙ୍ଗେ ସାଙ୍ଗେ ଭଲ ଲାଗୁଛି।
ହୁଁ, ଭଲ ଲାଗୁଛି ଟିକେ।
ଥଣ୍ଡା ଥଣ୍ଡା ଖାଇଲେ
ଆଉ ତ ଥଣ୍ଡା ହେଇକି ସେ ଟିକେ ଟାଣ ହେଇଯାଏ। ଇଏ ଆସିଲେ ଆକୁ ଦେବି ବନେଇକି, ଦେଖେଇକି କ'ଣ କହୁଛନ୍ତି।
ସେ ଖାଇବ, ସେ ଖୁସିରେ ଖାଇବ।
ଘରେ ହେଇଛି ମାନେ ଖାଇବ, ବାହାରୁ ଆଣିଲେ ଖାଇବନି।
ଖାଇଦେବେ, କିନ୍ତୁ ଟେଷ୍ଟ ସେ କିଛି ଜାଣିବେନି। ସେ ସବୁ କହିବେ ହଁ ଭଲ ହେଇଛି।
ସବୁ ଛାଡ଼ିଦେଲା। ଆଇଁଷ ଏତେ ଖାଉଥିଲା ପିଲାବେଳେ, ଏବେ ଆଇଁଷ ଫାଇଁଷ ଆଉ କିଛି ଖାଉନି।
ସେ ଆଇଁଷ ଛାଡ଼ି ଆମେ କିଛି ଭାବିନଥିଲୁ ନା ବୋଉ?
ହୁଁ।